ମୋ ବାୟା କୁଆଡ଼େ ଗଲା? ମୋ କୋଳ ଖାଲି କରି କୁଆଡ଼େ ଗଲୁ? କାଇଁ ଗଲୁ ମୋ ଝିଅ? କୁଆଡ଼େ ଛାଡ଼ିଦେଲି ମୋ ଝିଅକୁ? କାନ୍ଦି କାନ୍ଦି ବାଉନୁଛି ମା। ପୋଖରୀରେ ବୁଡ଼ି ଦେଢ଼ ବର୍ଷର ଶିଶୁ କନ୍ୟା ମୃତ୍ୟୁ। କୋଣାର୍କ ନିକଟସ୍ଥ କୁରୁଞ୍ଜଙ୍ଗ ପଞ୍ଚାୟତ ଭାଣପୁର ଗ୍ରାମର ସିଲୁ କାଣ୍ଡିଙ୍କ ଦେଢ଼ ବର୍ଷର ଝିଅ ପୋଖରୀରେ ବୁଡ଼ି ଯାଇଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇ କୋପ ମେଡିକାଲକୁ ଚିକିତ୍ସା ଲାଗି ଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ଅନୁଯାୟୀ, କୋଣାର୍କ ଥାନା ଅନ୍ତର୍ଗତ କୁରୁଜଙ୍ଗ ପଞ୍ଚାୟତ ଭାଣପୁର ଗ୍ରାମର ସିଲୁ କାଣ୍ଡିଙ୍କ ଦେଢ଼ ବର୍ଷର ଏକମାତ୍ର ଝିଅ ସ୍ମାଇଲି ସବୁଦିନ ଭଳି ନିକଟରେ ବଡ଼ବାପା ଘରକୁ ଭଉଣୀମାନଙ୍କ ସହ ଖେଳିବାକୁ ଯାଇଥିଲା। ସେଠାରେ ଖେଳି ଫେରି ନଥିଲା। ଗ୍ରାମର ଅଙ୍ଗନବାଡ଼ି କର୍ମୀ ନିକଟରେ ଥିବା ପୋଖରୀରେ ପଡ଼ି ଭାସୁଥିବା ଦେଖିବାକୁ ପାଇଥିଲେ ଘର ଲୋକେ। ତୁରନ୍ତ ଉଦ୍ଧାର କରି ଗୋପ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ କୋଣାର୍କ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି police. Bureau report, Utkal Mail TV.